ସବସ୍କ୍ରାଇବ୍ କରନ୍ତୁ ମୋ ହାଣ୍ଡିଶାଳକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସ ଚିପ୍ସ ବନେଇବାର ଦେଖିବା। ମୁଁ ଏଠି ପଣସ 500 ଗ୍ରାମ ନେଇଛି। ଏଥିରେ ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ମୁଁ ପ୍ରେସର କୁକରରେ ଗୋଟେ ସିଟିରେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ଦେଇଛି। ଏହାକୁ ଏବେ ମ୍ୟାରିନେଟ୍ କରିନେବା। ପଣସକୁ ଦେଖିକି ବେସନ ଦେଇଦେବେ। ମୁଁ ଏଠି 4 ଚାମଚ ଦେଇଛି। ଆଉ ଯଦି କପ୍ରେ ଏହାକୁ ନେବା, ତାହେଲେ ଅଧା କପ୍ ବେସନ ନେବ। ଏବେ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଆଉ କପ୍ରେ ମାପିଲେ 1/3 କପ୍ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ଚାଉଳ ଚୁନାକୁ ବି ଦେଲେ ଏହା ଭଲ ଲାଗିବ। ଏବେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, 1 ଚାମଚ ଜୁଆଣି, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ଆମଚୁର ପାଉଡର କିମ୍ବା ଚାଟ୍ ମସଲା ମଧ୍ୟ ଦେଇପାରିବେ, ଆଉ ଅଧା ଚାମଚ କଞ୍ଚା ଲଙ୍କା ବଟା। ଶେଷରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏହାକୁ ଭଲସେ ମିକ୍ସ କରିନେବା। ତାପରେ ଆମେ ପାଣି ଦେବା। ପଣସ ଚିପ୍ସରେ ପଣସକୁ ଆମେ ଏମିତି ଗୋଟା ଗୋଟା ନ ରଖି ଏହାକୁ ମ୍ୟାସ୍ କରିକି ପକେଇଲେ ଏହା ବହୁତ ଭଲ ଲାଗିବ। ମସଲା ସବୁ ଭିତର ପର୍ଯ୍ୟନ୍ତ ଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେଥିଲାଗି ମୁଁ ଏହାକୁ ଚକଟି ନେଉଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଭଲସେ ମିକ୍ସ କରିନେବା। ମୁଁ ଏଥିରେ ପାଖାପାଖି 1/3 କପ୍ ପାଣି ଦେଇଛି। ମୁଁ ଏହାକୁ ଭଲସେ ମିକ୍ସ କରିନେଲି। ଶେଷରେ ଏଥର ଗୋଟେ ପିଞ୍ଚ ରେଡ୍ ଫୁଡ୍ କଲର୍ ଦେଇଦେବା। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରନ୍ତି। ପୁଣି ଥରେ ଏହାକୁ ମିକ୍ସ କରିନେବା। ମୁଁ ଏଠି ସବୁ ପଣସକୁ ଭଲସେ ଚକଟି ନେଇଛି। ଏବେ ଯିବା ଛାଣିବା ପ୍ରୋସେସକୁ। ତେଲ ଆମର ଭଲସେ ଗରମ ହେଇକି ଅଛି। ଏବେ ଏହାକୁ ଆମେ ପଣସର ପିଠଉ ସହ ତେଲରେ ପକେଇ ନେବା। ଏହାକୁ ପୁରା ହାତରେ ନେଇକି ଆମେ ପକୁଡ଼ି ଛାଣିଲା ପରି ଟିକେ ଟିକେ କରି ପକେଇ ନେବା। ପଣସ ଚିପ୍ସକୁ ଛାଣିଲା ବେଳେ ସବୁବେଳେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କିମ୍ବା ହାଇରେ ରଖିବେ। ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏବେ ଏହାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏଠି ଆମର ପଣସ ଚିପ୍ସ ରେଡ଼ି ହେଇଗଲା। ଏବେ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ମୂଲ୍ୟବାନ ମତାମତ ନିଶ୍ଚିତ ଭାବେ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର।
ହ୍ୟାଲୋ ହ୍ୟାଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ କି? ଏଇ ପାଖରେ ଥିବା ଫେସ୍ ଆଇକନରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।